ଆଜି ହାଟଡି ବ୍ଲକର ସୋସୋ ଗ୍ରାମ, ଯେ କି ଏଇଠି ଗୋଟେ ଗ୍ରାମ, ଏଇଠି 30 ବର୍ଷରୁ ଅଧିକ ହେଲା ଗୋଟେ ବିଶ୍ୱଶାନ୍ତି ଯଜ୍ଞ ଚାଲିଛି। ବିଭିନ୍ନ ରାଜନେତା ଆସନ୍ତି। ଆମ ସାଙ୍ଗରେ ଅଛନ୍ତି କଂଗ୍ରେସର ଯେ ତୁଙ୍ଗ ନେତା ଜୟଦେବ ଜେନା। ଏଇ ଗାଁ ସହିତ କେମିତି ସମ୍ପର୍କ ଏବଂ ଯେତେବେଳେ ସେ ଏଇଠି ପାଠ ପଢୁଥିଲେ ଏଇ ଅଞ୍ଚଳର ଯୁବକ ହିସାବରେ, ସେତେବେଳେ ଏ ଯଜ୍ଞ ସହିତ କେମିତି ସମ୍ପର୍କ ଥିଲା ଏବଂ ଆମ ସହିତ ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ପ୍ରଥମେ ଆମେ ଏବେ ପୁରା ରାଜ୍ୟର ନେତୃତ୍ୱ ଏବଂ ଏଇ ଯେତେବେଳେ ରାଜ୍ୟର ନେତୃତ୍ୱ ନିଅନ୍ତି, ଏ ସ୍ୱଚ୍ଛ ଗାଁ ହାଟଡି ଅଞ୍ଚଳ ଏବଂ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ସବୁବେଳେ ଆପଣ ସମସ୍ୟାର କଥାକୁ ଆଣନ୍ତି ଏବଂ ଆଗକୁ ଆଣନ୍ତି। ଯେତେବେଳେ ପିଲା ବୟସ ଥିଲା, ଯେତେବେଳେ ଗାଁରେ ସେତେବେଳେ ଅଭିନୟ ପ୍ରତି ବହୁତ ଆପଣଙ୍କର ଦୁର୍ବଳତା, ସେତେବେଳେ ଏବେ ରାଜନେତାରେ ଅଛନ୍ତି ଏବଂ ଓଡ଼ିଶାର ଦାୟିତ୍ୱ, ତା ହିସାବରେ ଏବେ ସୋସୁଅ ଗ୍ରାମକୁ ଆସି ଏଇ ବିଶ୍ୱଶାନ୍ତି ଯଜ୍ଞରେ ଭାଗ ନେବା ଏବଂ ଗାଁର ଲୋକଙ୍କ ପାଖରେ ପହଞ୍ଚିବା କେତେ ଖୁସି ଲାଗୁଛି?
ମୁଁ ଆଗେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଏ ବିଶ୍ୱଶାନ୍ତି ଯଜ୍ଞ ଏଠି ସୋସ ଗାଁରେ ଯେଉଁ ହେଉଛି, ଏ ଯଜ୍ଞ କେବଳ ଏକ ସାମୂହିକ ଭାବରେ ଭକ୍ତିର ପରିବେଶ ସୃଷ୍ଟି କରିନି, ଏ ଗାଁ ସୋସ ଗାଁ ଐତିହ୍ୟ ସମ୍ପନ୍ନ ଗାଁର ଭାଇଚାରାର ଏକ ବଡ଼ ନିଦର୍ଶନ ଭାବରେ ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏଠି ଏକାକାର କରିଦେଇଛି। ଏଇ ଯେଉଁ ଗୀତା ପାଠ ହେଉଛି, ଭଗବାନଙ୍କର ପୂଜା ହେଉଛି, ଏବେ ଆଳତି ସରିଲା। ଏ କାର୍ଯ୍ୟକ୍ରମ ଆଜିକି 57 ବର୍ଷ ଧରି ଚାଲିଛି। ଏ 57 ବର୍ଷର ଏ କାର୍ଯ୍ୟକ୍ରମରେ ମୋର ରାଜନୀତି 50 ବର୍ଷ ହେଇଗଲାଣି। ତେଣୁ ମୁଁ ରାଜନୀତି କରିବା ପୂର୍ବରୁ ଏ ଗାଁ ସହିତ ମୋର ସମ୍ପର୍କ।
ଯେତେବେଳେ ପିଲା ଥିଲେ ଏ
ଏ ମାଟି ସହିତ ମୋର ସମ୍ପର୍କ। ମୁଁ ଏଇଠି ମୋର ସହପାଠୀମାନେ ଏଇଠି ପାଠ ପଢୁଥିଲେ, ସେମାନଙ୍କ ସହିତ ସମ୍ପର୍କ। ଏବଂ ପରବର୍ତ୍ତୀ ଅବସ୍ଥାରେ ଏଠି ମୁଁ ଜଣେ ଛୋଟିଆ କଳାକାର ହିସାବରେ ଯେତେବେଳେ ନାଟ୍ୟ ଅଭିନୟ କରୁଥିଲି, ସେତେବେଳେ ମଧ୍ୟ ସୋସ ଗାଁର ବିଭିନ୍ନ ନାଟ୍ୟ ଅନୁଷ୍ଠାନ ସହିତ ମୋର ସମ୍ପର୍କ ଥିଲା। ସୋସ ଗାଁରେ ଅଭିଳାଷ ଏକ ପିକ୍ଚର ଏଠି ପ୍ରଡ୍ୟୁସ୍ ହେଉଥିଲା, ଏଠୁ ଆରମ୍ଭ କରାହେଇଥିଲା। ସାଧୁ ମେହେରଙ୍କର, ଉତ୍ତମ ମହାନ୍ତି ହିରୋ ଥିଲେ ଏବଂ ନବଘନ ପହି ମୋର ପିତୃତୁଲ୍ୟ ସରପଞ୍ଚ ଥିଲେ, ସିଏ ବି ଅଭିନୟ କରୁଥିଲେ। ଗାଁର ବହୁତ ପିଲାମାନେ ଅଭିନୟ କରୁଥିଲେ, ଛୋଟ ଛୋଟ ଅଭିନୟ କରୁଥିଲେ। ମୁଁ ବି ଗୋଟିଏ ଛୋଟିଆ ଅଭିନୟ କରୁଥିଲି। ମୁଁ ଜଣେ ସେତେବେଳକାର ସରପଞ୍ଚ ହିସାବରେ ମୋର ଅଭିନୟ ଆରମ୍ଭ କରିଥିଲି। ସୋସ ଗାଁର ପାଣି ପବନ ସହିତ ମୁଁ ସମ୍ପୃକ୍ତ, ରାଜନୀତିରେ କେବଳ ନୁହେଁ। ସମସ୍ତେ ମୋତେ ଏଇଠି ଭଲ ପାଆନ୍ତି। ରାଜନୀତିର ପଶା ଖେଳରେ କେତେବେଳେ କିଏ ହାରୁଛି, କିଏ ଜିତୁଛି, ଏଇଟା ବଡ଼ କଥା କିଛି ନୁହେଁ। କିନ୍ତୁ ସୋସ ଗାଁ ଆଉ ମୁଁ, ଗତକାଲି ମୁଁ ଏଠି ଥିଲି। ମୋର ଜଣେ ସହପାଠୀ, ତାଙ୍କର ଦେହାନ୍ତ ହେଇଥିଲା ତାଙ୍କ ଏକାଦଶ କାର୍ଯ୍ୟରେ। ଗତକାଲି ମୋ ପୁଅ ସୋସ ପଞ୍ଚାୟତରେ ଥିଲା, ଯିଏ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରଦ୍ଧେୟ ମନୋଜ, ସେ କାନପୁରର ଶାଳନ୍ଦୀ ମହୋତ୍ସବରେ ଥିଲା। ମୁଁ ଆଜି ଏ ସୋସ ଯଜ୍ଞ ପଡ଼ିଆରେ ଠିଆ ହେଇଛି। ତ ସେଇଥିରୁ ଆପଣ ଜାଣିବେ ମୁଁ ଆଉ ସୋସ କ'ଣ। ସୋସ ଯଜ୍ଞ ପଡ଼ିଆରେ ସଭା ହେଇଥିଲା ଏବଂ ସୋସ ଲୋକଙ୍କର ଆବେଗ ଥିଲା, ହାଟଡ଼ିରେ ଗୋଟେ ମହାବିଦ୍ୟାଳୟ ହେଉଛି, ସୋସରେ ଗୋଟେ ମହାବିଦ୍ୟାଳୟ ହେବ ଏବଂ ସେଥିପାଇଁ ମୋତେ ଡକା ହେଇଥିଲା। ସ୍ୱର୍ଗୀୟ ସୁଧାକର ପତି, SI of schools, ତାଙ୍କର ସଂଯୋଜନାରେ ମୁଁ ଏ ଗାଁକୁ ଆସିଥିଲି। ବିଧାୟକ ହେଇଛି, ନୂଆ ପିଲା, ଏବଂ ଗାଁର ଦାବି ଥିଲା ଯେ ହାଟଡ଼ିରେ ଗୋଟେ ମହାବିଦ୍ୟାଳୟ ଆପଣ କଲେ, ସୋସର ଗୋଟେ ମହାବିଦ୍ୟାଳୟ କରିବେ। ଆମେ ଏଇଠି ବସିଲୁ, ଠାକୁରଙ୍କ ନାଁରେ ଏଠି ନିଷ୍ପତ୍ତି ନେଲୁ। ସୋସ ପଞ୍ଚାୟତ କେବଳ ନୁହେଁ, ଅଞ୍ଚଳ କିଏ ହାରୁଛି, କିଏ ଜିତୁଛି, ଏଇଟା ବଡ଼ କଥା କିଛି ନୁହେଁ। କିନ୍ତୁ ସୋସ ଗାଁ ଆଉ ମୁଁ, ଗତକାଲି ମୁଁ ଏଠି ଥିଲି। ମୋର ଜଣେ ସହପାଠୀ, ତାଙ୍କର ଦେହାନ୍ତ ହେଇଥିଲା ତାଙ୍କ ଏକାଦଶ କାର୍ଯ୍ୟରେ। ଗତକାଲି ମୋ ପୁଅ ସୋସ ପଞ୍ଚାୟତରେ ଥିଲା, ଯିଏ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରଦ୍ଧେୟ ମନୋଜ, ସେ କାନପୁରର ଶାଳନ୍ଦୀ ମହୋତ୍ସବରେ ଥିଲା। ମୁଁ ଆଜି ଏ ସୋସ ଯଜ୍ଞ ପଡ଼ିଆରେ ଠିଆ ହେଇଛି। ତ ସେଇଥିରୁ ଆପଣ ଜାଣିବେ ମୁଁ ଆଉ ସୋସ କ'ଣ। ସୋସ ଯଜ୍ଞ ପଡ଼ିଆରେ ସଭା ହେଇଥିଲା ଏବଂ ସୋସ ଲୋକଙ୍କର ଆବେଗ ଥିଲା, ହାଟଡ଼ିରେ ଗୋଟେ ମହାବିଦ୍ୟାଳୟ ହେଉଛି, ସୋସରେ ଗୋଟେ ମହାବିଦ୍ୟାଳୟ ହେବ ଏବଂ ସେଥିପାଇଁ ମୋତେ ଡକା ହେଇଥିଲା। ସ୍ୱର୍ଗୀୟ ସୁଧାକର ପତି, SI of schools, ତାଙ୍କର ସଂଯୋଜନାରେ ମୁଁ ଏ ଗାଁକୁ ଆସିଥିଲି। ବିଧାୟକ ହେଇଛି, ନୂଆ ପିଲା, ଏବଂ ଗାଁର ଦାବି ଥିଲା ଯେ ହାଟଡ଼ିରେ ଗୋଟେ ମହାବିଦ୍ୟାଳୟ ଆପଣ କଲେ, ସୋସର ଗୋଟେ ମହାବିଦ୍ୟାଳୟ କରିବେ। ଆମେ ଏଇଠି ବସିଲୁ, ଠାକୁରଙ୍କ ନାଁରେ ଏଠି ନିଷ୍ପତ୍ତି ନେଲୁ।
ସୋସ ପଞ୍ଚାୟତ କେବଳ ନୁହେଁ, ଅଞ୍ଚଳର 7-8 ପଞ୍ଚାୟତର ଲୋକଙ୍କ ଭିତରେ ଗୋଟେ ଆବେଗ ଥିଲା ଯେ ଏଠି ଏକ ମହାବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ।
ନିଶ୍ଚିତ ଭାବେ।
ଏବଂ ତାର ନାମକରଣ ଦିଆଗଲା ବଉଳା ମହାବିଦ୍ୟାଳୟ ସୋସ। ବଉଳା ପାହାଡ଼ର ସ୍ମୃତି ଏବଂ ସୋସ ଗାଁର ଐତିହ୍ୟ ତାକୁ ମିଶେଇକି ଦିଆଗଲା ବଉଳା ମହାବିଦ୍ୟାଳୟ ସୋସ। ସେ ମଧ୍ୟ ଏଠି ପ୍ରତିଷ୍ଠିତ ହେଇପାରିଲା। ଏକ ମହାବିଦ୍ୟାଳୟ ଏକ ଗ୍ରାମାଞ୍ଚଳରେ ପ୍ରତିଷ୍ଠା କରିବା ସମ୍ଭବ ହେଇପାରିଲା ଏମାନଙ୍କ ସହଯୋଗରେ। ଠିକ୍ ଯଜ୍ଞ ପଛପଟରେ ଗୋଟେ ବାଳିକା ଉଚ୍ଚ ବିଦ୍ୟାଳୟ, ଗାଁ ଲୋକ ସହଯୋଗରେ ଏଠି ଏକ ଉଚ୍ଚ ବିଦ୍ୟାଳୟ ଥିଲା, ଯେଉଁଠି ମୋ ସହପାଠୀମାନେ ପାଠ ପଢ଼ୁଥିଲେ। ବିଭିନ୍ନ କ୍ଷେତ୍ରରେ ସେମାନେ ପ୍ରତିଷ୍ଠିତ ହୋଇଛନ୍ତି। କିନ୍ତୁ ଆଉ ଗୋଟେ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା ହେବା, ମୁଁ ବିଧାୟକ ହେଲି, ବିଧାୟକ ପରେ ଶିକ୍ଷାମନ୍ତ୍ରୀ ହେଲି ଏବଂ ଏଠି ଏକ ବାଳିକା ଉଚ୍ଚ ବିଦ୍ୟାଳୟ ହେଲା। ଏବେ ସେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ମାନ୍ୟତା ପାଇଛି। ଏଠି ଗୋଟିଏ ଡିସ୍ପେନ୍ସରୀ ଥିଲା। ଗାଁ ଲୋକ ନିଜର ପୁଅକୁ ଯେମିତି କହନ୍ତି, ନିଜ ଭାଇକୁ କହନ୍ତି, ଦାବି କଲେ ଏହାର ସମ୍ପ୍ରସାରଣ ପାଇଁ। ଏବେ ତ ସରକାର ଡାକ୍ତର ଦେଇପାରୁନାହାନ୍ତି, ଏଠି ଗୋଟେ ଆଡ଼ିସନାଲ PHC କରିବା। ସେତେବେଳେ ଆଡ଼ିସନାଲ PHC କରିବା ମଧ୍ୟ ସମ୍ଭବ ହେଇଥିଲା। ଯାହା ଯେତେବେଳେ ସୋସ ଲୋକମାନେ ମୋତେ କହିଛନ୍ତି, ଏଠି ଗୋଟିଏ ମୁସଲିମ ବସ୍ତି ଅଛି, ଗୋଟେ ମଦ୍ରାସା କରିବା ପାଇଁ ସେମାନଙ୍କର ଦାବି ଥିଲା ଯେ ଆପଣ ଶିକ୍ଷାମନ୍ତ୍ରୀ, ଆପଣଙ୍କ ବିଭାଗରେ ମଦ୍ରାସା କରିବାର ବ୍ୟବସ୍ଥା ଅଛି, ଆପଣ କରିପାରିବେ।
ବିଶ୍ୱ ଶାନ୍ତି ଏଇ ବିଶ୍ୱ ଶାନ୍ତି ଯଜ୍ଞରେ
ଏବଂ ବହୁତ କମ ଜନବସତିରେ ଏଠି ଏକ ମଦ୍ରାସା ପ୍ରତିଷ୍ଠା କରିବା, ମୁସଲିମ ପିଲାମାନଙ୍କୁ ପାଠ ପଢ଼ିବାର, ତାଙ୍କ ଭାଷାରେ ପାଠ ପଢ଼ିବାର ବ୍ୟବସ୍ଥା କରାଯାଇ ପାରିଲା। ଏ ସବୁ ଏ ପ୍ରଭୁଙ୍କ ଇଚ୍ଛାରେ ହେଉଛି, ମୁଁ କିଛି କରିଛି ତା ନୁହେଁ, ଏ ସବୁ ତାଙ୍କର ଇଚ୍ଛାରେ ହେଇଛି। ସୋସ ଏକ ଭାଇଚାରାର ଗାଁ, ଐତିହ୍ୟ ସମ୍ପନ୍ନ ଗାଁ, ଇତିହାସରେ ତା ନାଁ ଅଛି, ରାଜା ରାଜୁଡ଼ାଙ୍କ ସମୟରେ ୟାର ନାଁ ଅଛି। ସେ ଗାଁରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣ ଦେଖିବେ ଏଠି ସବୁ କଥା ସମସ୍ତଙ୍କ ଭିତରେ ସବୁ ରାଜନୈତିକ ଦଳର ଛକା ପଞ୍ଜା ସବୁବେଳେ ଥିବ, କିନ୍ତୁ ଯେତେବେଳେ ଯଜ୍ଞ କଥା ଆସିବ ସେତେବେଳେ କେହି କାହାଠୁ ବିଚ୍ଛେଦ ହେଇକି ବିଭେଦ ହେଇ କରିକି ସେମାନେ ରହନ୍ତିନି। ଏହା ପୂର୍ବରୁ ଜଣକୁ ଦେଖୁଥିଲି, ତାକୁ ତ ଆଉ ପାଇବିନି, ଜୟନ୍ତ ମହାନ୍ତି, ପୂର୍ବତନ ସରପଞ୍ଚ ଏବଂ ଦୀର୍ଘ ଦିନ ଧରି ଏ ଅନୁଷ୍ଠାନ ସହିତ ସେ ଜଡ଼ିତ, ସିଏ ଚାଲିଗଲେ। ଏବଂ ଆଉ ଗୋଟିଏ ଜଣେ ମୋର ବନ୍ଧୁ ଗତ ବର୍ଷ ଏଠି ମୋ ହାତକୁ ଭୋଗ ବଢ଼େଇ ଦେଉଥିଲା, ଆଜି ସେ ଏଠି ନାହିଁ, ଶୂନ୍ୟସ୍ଥାନ ହେଇଯାଇଛି। ରବୀନ୍ଦ୍ର କୁମାର ରାଉତ ମୋର ସହପାଠୀ, ସହକର୍ମୀ ଏବଂ ଆମ କଂଗ୍ରେସ ଦଳର ସଭାପତି ସେ ଥିଲେ ପଞ୍ଚାୟତ, ସିଏ ମଧ୍ୟ ଚାଲିଗଲେ। ତେଣୁ ମୁଁ ଆଉ ସୋସ ୟା ବିଷୟରେ କିଛି ପ୍ରଶ୍ନ ପଚାରିବାର ନାହିଁ, ମୋତେ ଆପଣ ଧରି ନିଅନ୍ତୁ, ମୁଁ ସୋସ ଗାଁର ଲୋକ, ସୋସର ବାସିନ୍ଦା।
ଯାହା ଦେଖୁଥିଲେ, ଯେମିତି କହୁଥିଲେ, ସୋସ କେବଳ ଗାଁ ନୁହେଁ, ତାଙ୍କର ଗୋଟେ ବାସସ୍ଥାନ। ଏଇଠି ମଧ୍ୟ ସାଙ୍ଗସାଥିମାନେ ଗତ ଥର ଭୋଗ ଦେଉଥିଲେ, ବର୍ଷ ନାହାନ୍ତି, ତାକୁ ନେଇକି ସେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ଗାଁର ଜଣେ ମୁରବୀ। ଆଜ୍ଞା, କ'ଣ କହିବେ ଏଇ ଗାଁର ଐତିହ୍ୟକୁ ନେଇକି? ଯେତେବେଳେ କଂଗ୍ରେସର ନେତା ଶ୍ରୀଯୁକ୍ତ ଜୟଦେବ ଜେନା ବୋଲି ସମ୍ବୋଧନ କରୁଛନ୍ତି, ଅନେକ ରାଜନୈତିକ ଦଳ ଏଠିକି ଆସନ୍ତି, କିନ୍ତୁ କେତେବେଳେ ଭାଇଚାରା ଭିତରେ ତିକ୍ତତା ଆସେନି, ଏହାକୁ ନେଇ କ'ଣ କହିବେ?
ନାଇଁ, ଏହା ସତ୍ୟ। ଜୟଦେବ ଭାଇ ଏଠି ମୋର 60 65 ବର୍ଷ ହେଲାଣି, ମୁଁ 65 ବର୍ଷ ହେଲା ତାଙ୍କୁ ଦେଖି ଆସୁଛି। ସେ ଅନେକ ସମୟରେ ଏଇ ଗାଁରେ ଅନେକ ଯାତ୍ରା, ଏଇ ଯେଉଁ କହୁଥିଲେ ଡ୍ରାମା କରିବା କଥା, ଡ୍ରାମା ସେ କରିଛନ୍ତି। ତାଙ୍କରି ଡ୍ରାମାକୁ ମୁଁ ମଧ୍ୟ ଦେଖିଛି, ଜାଣିଛି। ସେ ଯାହା କହିଛନ୍ତି ମାନେ ଅତି ସତ। ଯାହା ଆମର ଏଇ ଗାଁରେ ସେ ହେଉଛନ୍ତି ଯେଉଁ ସହପାଠୀ କହୁଥିଲେ, ତାଙ୍କ ସହପାଠୀ, ତାଙ୍କର ସେଇ ଗାଁର ଜଣେ ଏକ ଆମର ସହ ଭାଇ କହିଲେ ଚଳେ ଆମର। ସେ ସମସ୍ତ ଇଏ କରୁଛନ୍ତି। ଆଉ ସବୁ ପ୍ରତ୍ୟେକ ମୁଁ 57 ବର୍ଷ, 57ତମ ଯଜ୍ଞ ହେଲାଣି ଆମର, 57ତମ ଯଜ୍ଞ ଚାଲିଛି ଆଜି ଦ୍ୱିତୀୟ ଦିବସ। ସେଥିରେ ପ୍ରତ୍ୟେକ ବର୍ଷ ସେ ନିଶ୍ଚିତ ଭାବରେ ଯେକୌଣସି ଗୋଟେ ଦିନ ନିଶ୍ଚିତ ଭାବରେ ଆସିକି ଏଠି ପାଦ ନ ପକେଇଲେ ତାଙ୍କ ମନ ଶାନ୍ତି ହୁଏନି।
ଭୁବନେଶ୍ୱରରେ ଥିଲେ ବି ସୋସ କଥା ମନେ କରନ୍ତି।
ଭୁବନେଶ୍ୱର କାହିଁକି ମୋର ତ ମନେ ଅଛି, ଥରେ ରବି ଭାଇ କହୁଥିଲେ ଯେ ତାଙ୍କର ସହପାଠୀ କହିଲେ ସେ ଦିଲ୍ଲୀରେ ଅଛନ୍ତି, ସେ ବୋଧେ କାଲି ଆସି ପହଞ୍ଚିକି ଆଜି ନିଶ୍ଚିତ ଭାବରେ ଆସିବେ। ଏ କଥାଟା ବି ମୋର ମନେ ପଡ଼ିଯାଉଛି। ସେ ପହଞ୍ଚି ଆସିଥିବେ, ନିଶ୍ଚିତ ଭାବରେ ଆସନ୍ତି। ମୁଁ କାଲି ବି ପଚାରୁଥିଲି ଏଇଠି ଯେ ଆଜି କାହିଁ ଜୟଦେବ ଭାଇ ଦେଖାଉନାହାନ୍ତି, କାହିଁ ଆସିନାହାନ୍ତି? ନା କାଲିକି ସେ ଆସିବେ, ମୋତେ ବହି କହୁଥିଲେ ଏ କଥା। ଯାହା ହଉ, ସିଏ ଆଜି ଏଠାରେ ପହଞ୍ଚନ୍ତି, ଏ ଯଜ୍ଞରେ କରିଛନ୍ତି। ଆଉ ତାଙ୍କର ବହୁତ ମନ ଦୁଃଖ ଯେ ଆଜି ରବି ଭାଇ ନାହାନ୍ତି। ରବି ଭାଇ ଥିଲେ ସେ କେତେ ଖୁସି ହେଇଥାନ୍ତେ। ଯାହା ହଉ, ତାଙ୍କର ସ୍ଥାନ ତ କେହି ପୂରଣ କରିପାରିବେନି ଆଉ। ତଥାପି ଆମେ କେତେ ଜଣ ଏଇ ଯୁବ ରାଇକରି ବର୍ତ୍ତମାନରେ ଯଜ୍ଞକୁ ଚଳେଇ ଚାଲିଛୁ।
ଗାଁରେ କେତେବେଳେ ସମସ୍ୟା ଆସେ ଏଇ ଯଜ୍ଞକୁ ନେଇକି ଭାଇ ଭାଇ ଭାଇଚାରା ମଧ୍ୟରେ?
ନାଇଁ, କେତେବେଳେ ହେଲେ ସବୁ ସମୟରେ ଅନ୍ୟ ସବୁ ସମୟରେ କିଛି ଗଣ୍ଡଗୋଳ ହେଇପାରେ, କିନ୍ତୁ ଆମର ଯଜ୍ଞ ହେଲା ଗୋଟେ ଏମିତି ଅନୁଷ୍ଠାନ, ଏଥିରେ କେତେବେଳେ ଆମର ଭାଇଚାରାଠୁ ଆରମ୍ଭ କରି କୌଣସି କିଛି ସମସ୍ୟା ସୃଷ୍ଟି ହେଇନି।
ଏଠି ଗୋଟେ ମୁସଲମାନ ବସ୍ତି ଅଛି, ସେମାନେ ବି ଚାନ୍ଦା ଦିଅନ୍ତି?
ନିଶ୍ଚିତ, ସେମାନେ ତାଙ୍କ ମନ ଇଚ୍ଛା ସେମାନେ ଦିଅନ୍ତି। ତାଙ୍କ ଉପରେ ଅବଶ୍ୟ ଆମର କୌଣସି ଇଏ କରାଯାଏନି। ସେମାନେ ତାଙ୍କର ନିଜର ପାରିଶ୍ରମିକ ସେ ଆଣିକି ଦେଇଥାନ୍ତି ଏବଂ ସେମାନେ ବହୁତ ଏଥିରେ ସହଯୋଗ କରନ୍ତି।
ପାରିଶ୍ରମିକ। ଯାହା ଦେଖୁଥିଲେ, ନିଜର ପାରିଶ୍ରମିକ ଦେଇକି ଦୁଇ ସମ୍ପ୍ରଦାୟର ଲୋକ ଏଠାରେ ରହୁଥିଲେ ବି 57 ବର୍ଷର ଯଜ୍ଞକୁ ସୁରୁଖୁରୁରେ ଚଲାଇ ଆସୁଛନ୍ତି ସ୍ୱଚ୍ଛ ଗ୍ରାମର ଅନେକ ଯୁବବର୍ଗ ଏବଂ ଅନେକ ମଧ୍ୟ ଯାଇସାରିଛନ୍ତି। ଆଉ ଜଣେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି ସିନିୟର ଲୋକ, ଯେ କି ଏଇ ଗାଁର ଅନେକ ଅନୁଷ୍ଠାନ ଆପଣଙ୍କ ଦ୍ୱାରା ଗଠିତ ହେଇଛି। ଏଇ ସ୍ୱଚ୍ଛ ଯଜ୍ଞ ଏବଂ ଏଇ ଯଜ୍ଞ ମାଧ୍ୟମରେ ବିଶ୍ୱର ଶାନ୍ତି ଚିନ୍ତା କରିବା, ଏ ଗୋଟେ କେମିତିଆ କଥା ଆପଣଙ୍କ ମନକୁ ଆସିଥିଲା?
ଏଠାରେ ମୋ ନାଁ ଶ୍ରୀ ରମେଶଚନ୍ଦ୍ର ମହାନ୍ତି। ବିଶ୍ୱ ଶାନ୍ତି ଗୀତା ଯଜ୍ଞ ଶୋଷ କମିଟିର ମୁଁ ସଭାପତିତ୍ୱ କରୁଛି। ଆଉ ଏ ଯଜ୍ଞ ଆରମ୍ଭ ଦୁଇ ଜଣଙ୍କ ଦ୍ୱାରା ହେଇଥିଲା। ଜଣେ ହେଉଛନ୍ତି କୃଷ୍ଣଚନ୍ଦ୍ର ଦାସ, ଆଉ ଜଣେ ହେଉଛନ୍ତି ସୁଦର୍ଶନ ଦାସ। ଏ ଦୁଇ ଜଣ ବ୍ୟକ୍ତି, ଏମାନଙ୍କର ବ୍ୟକ୍ତିତ୍ୱ ଥିଲା। ଏମାନେ ବ୍ରତ ବେଦୀରୁ ବାହାରୁ ଯାଇଥିଲେ। ସେ ଯିଏ କୃଷ୍ଣଚନ୍ଦ୍ର ଯିଏ ଗଲେ, ସେ ବାବାଜୀ ହେଇଗଲେ, କିନ୍ତୁ ସୁଦର୍ଶନ ଯିଏ ରହିଲେ, ସେ ଘରୋଇ ଭାବରେ ଏଠି ରହିଲେ। ସେ ଦୁଇ ଜଣ ବାବା, ସେ ଦୁଇ ଜଣଙ୍କର ବନ୍ଧୁତ୍ୱ ଥିଲା। ଗୋଟେ ଜଗୁଡ଼ିରେ ହୁଏ ଏଇ ବିଶ୍ୱଶାନ୍ତି ଗୀତା ଯଜ୍ଞ। ରଘୁନାଥ ଶତପଥୀ କରନ୍ତି। ସେ ସେଠି ସିଏ ହେଉଛନ୍ତି ସୁଦର୍ଶନ ଦାସ, ହେଉଛନ୍ତି ତାଙ୍କର ଶ୍ୱଶୁର। ସେ ଶ୍ୱଶୁର ଦୁଇ ଜଣ ସେଇ ଯଜ୍ଞ ଦେଖିବା ପାଇଁ ଗଲେ ଏବଂ ବାଟରେ ଆସୁ ସିଦ୍ଧାନ୍ତ ନେଲେ ଯେ ଆମେ ଶୋଷରେ ଗୋଟାଏ ଯଜ୍ଞ କରିବା। କେଇ ଯଜ୍ଞ ନା ବିଶ୍ୱ ଶାନ୍ତି ଗୀତା ଯଜ୍ଞ। ସେଇମାନଙ୍କ ପାଟିରୁ ବାହାରିଥିଲା ଏବଂ ସେଇ ଅନୁସାରେ ଏ ଯଜ୍ଞର ନାମ ରହିଲା ବିଶ୍ୱ ଶାନ୍ତି ଗୀତା ଯଜ୍ଞ।
ଆଜି ପର୍ଯ୍ୟନ୍ତ ଚାଲିଛି।
ସେଟା ଚାଲିଛି। ଏଟା 1964 ଆମର 64 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପାଇଁ ଗୋଟେ ଯଜ୍ଞ କରାହେଉଥିଲା। 64ରେ ନା 64ରେ ଯଜ୍ଞ ତାଙ୍କ ପାଇଁ କରାହେଉଥିଲା ସେ ଗୋଟେ ବର୍ଷ। ଆଉ 1970 ମସିହାରେ ପ୍ରସ୍ତାବ ଦିଆଗଲା। 1971 ମସିହାରେ ଏ ଯଜ୍ଞ ଆରମ୍ଭ ହେଲା।
ସେ ଅଦ୍ୟାବଧି ଚାଲୁ ରହିଛି।
1971 ମସିହାରୁ ଅଦ୍ୟାବଧି ଚାଲୁଛି। ଏ 57 ବର୍ଷରେ ଆମେ ପଦାର୍ପଣ କଲୁ।
ଯାହା ଦେଖୁଥିଲେ, 1977 ମସିହାରୁ ଏ ଯଜ୍ଞକୁ ଆରମ୍ଭ କରି ଆଜି 2025ରେ ପହଞ୍ଚିଲେଣି। ଭାଇ ଭାଇର ସମ୍ପର୍କ ମଧ୍ୟରେ ତିକ୍ତତା ଆସୁଛି, କିନ୍ତୁ ଏଇ ସମସ୍ୟା ଏବଂ ସମାଧାନ ଭିତରେ ସ୍ୱଚ୍ଛ ଯଜ୍ଞ ଆଜି ବି ବଞ୍ଚିତ ଏବଂ ଆଜି ବି ଐତିହ୍ୟ ହୋଇ ରହିଛି। ହାଟଡିରୁ ବିଭୂତି ଭୂଷଣ ଜେନା ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।